ନମସ୍କାର ସାଙ୍ଗମାନେ, ଆଜି ଆମେ ବର୍ତ୍ତମାନ ଯାଉଛୁ ୱାସିଂ ମେସିନରେ ଲୁଗା ଧୋଇବା ପାଇଁ। ଆମେ ଲାଇନ୍ କନେକ୍ସନ୍ କଲୁ, କଭର କାଢ଼ିଲୁ, ପାଇପ୍ଟା କାଢ଼ିବା, ଡ୍ରେନ୍ ପାଇପ୍ଟା ଆମେ ଏପଟେ କନେକ୍ସନ୍ କରିବା। ଆମେ ତାର ଡ୍ରେନ୍ ପାଇପ୍ରେ ଆମେ ଚୁଣ୍ଟା ଦେଉ, କାରଣ ମୂଷାମାନେ ପଶିଯାଆନ୍ତି, ଚୁଚୁମୁଦ୍ରା ମାନେ ମୂଷା ଚୁଚୁମୁଦ୍ରା ପଶିଯାଆନ୍ତି, ହଇରାଣ କରନ୍ତି, କାଟି ଦିଅନ୍ତି। ସେଥିପାଇଁ ଆମେ ଚୁଣ୍ଟା ଦେଇଦେଉ। ତାପରେ ଆମେ ଡ୍ରେନ୍ ପାଇପ୍ ଲଗେଇଲୁ। ଅବିକା ଆମେ ଲୁଗା ପକେଇବା। ଲୁଗା ଆମର ଭର୍ତ୍ତି ହେଇଗଲା। ଆମେ ବର୍ତ୍ତମାନ ଯିବା ପାଣି ପାଇପ୍ ଆଣିବା ପାଇଁ। ପାଣି କନେକ୍ସନ୍ ଦେବା। ଆମର ଯେତିକି ପାଣି ଆବଶ୍ୟକ ମେସିନରେ ଲୁଗା ପାଇଁ, ଆମର ସେତିକି ପାଣି ଆମେ ଚଲେଇଛୁ। ଅବିକା ପାଣି ମେସିନ୍ ବନ୍ଦ କରିବା। ଆଉ ଆମେ ସେଥିରେ ଆମର ଲୁଗା ଧୁଆ ଡ୍ରପ୍ ଆମର ପାଣି ଦେଇଦେଲୁ। ବର୍ତ୍ତମାନ ଆମେ ଲିକ୍ୱିଡ଼ ଦେବା। ଏତିକି ଲୁଗା ପାଇଁ ଆମର ଯେତିକି ଆବଶ୍ୟକ ଲିକ୍ୱିଡ଼ ଆମେ ସେତିକି ପକେଇବା। ଆମେ ପାଣି ବର୍ତ୍ତମାନ ଆମେ ସୁଇଚ୍ ଅନ୍ କରିବା ଆଉ ଆମେ ଷ୍ଟ୍ରଙ୍ଗରେ ଦେବା। ଆମେ ନର୍ମାଲରେ ଦେବା, ଯେହେତୁ ବିଶେଷ ମଇଳା ନାହିଁ। 15 ମିନିଟ୍ ପାଇଁ ଛାଡ଼ିବା। ୱାଶରେ ଆମର ଯେତେବେଳେ ୱାଶଟା 15 ମିନିଟ୍ ଘୁରି ସାରିବ, ସେ ଯାଇକି ତାର ବେଲ୍ ବାଜିବ, ଆମେ ଜାଣିବୁ ଏଇଟା ହେଲା। ଆମେ ସାଙ୍ଗେ ସାଙ୍ଗେ ପୁଣି ସ୍ପିନ୍ରେ ଦେବୁ 15 ମିନିଟ୍। ଆଉ ଷ୍ଟ୍ରଙ୍ଗରେ ଦେଲେ କ'ଣ ଶୀଘ୍ର ଘୁରେ, ନର୍ମାଲରେ ଦେଲେ ଟିକେ ଡେରିରେ ଘୁରେ। ସେଥିପାଇଁ ଆମେ ଷ୍ଟ୍ରଙ୍ଗରେ ଦେବୁ। ଦେଖିଲେ, ଆମର ଅବିକା ୱାଶର 15 ମିନିଟ୍ ହେଇଗଲା, ବେଲ୍ ବାଜିଲେ ଆମେ ତାକୁ ଅଫ୍ କରିବା। ତାପରେ ପୁଣି ଆମେ ସ୍ପିନ୍କୁ 15 ମିନିଟ୍ ଦେବା। ଆମର ବର୍ତ୍ତମାନ ଆମେ ଅଫ୍ କଲୁ ସ୍ପିନ୍ଟା, ଆଉ ଆମେ ଅବିକା ମଇଳା ପାଣି ଡ୍ରେନ୍ କରି କାଢ଼ିଦେବା। ପାଣି ସମ୍ପୂର୍ଣ୍ଣ ବାହାରିଗଲା ପରେ ଆମେ ସଫା ପାଣି ଭର୍ତ୍ତି କରିବା ପାଇପ୍ ଦ୍ୱାରା। ବର୍ତ୍ତମାନ ଆମେ ଡ୍ରେନ୍ ପାଇପ୍ ବନ୍ଦ କରିବା, ଯେହେତୁ ମଇଳା ପାଣି ସବୁ ଚାଲିଗଲା। ଆମେ ସଫା ପାଣି ଭର୍ତ୍ତି କଲୁ। ଅବିକା ୱାଶ୍ରେ ଆଉ ଥରେ ଲୁଗାଟା ବୁଲେଇକି ଧୋଇବା। ବର୍ତ୍ତମାନ ପାଣି ଭର୍ତ୍ତି ହେଉଛି। ପାଣି ଭର୍ତ୍ତି ହେଲା ପରେ ଆମେ ଚଲେଇବା ମେସିନ୍। ପାଣି ଆମର ଏବେ ଭର୍ତ୍ତି ହେଇଗଲା। ଆମେ ସୁଇଚ୍ ଦେବା। ମଇଳା ପାଣି ଡ୍ରେନ୍ରେ କାଢ଼ିବ ଘୁରେଇ ଘୁରେଇକା। ମଇଳା ପାଣି ବାହାରିଗଲାଣି। ଆମେ ତଥାପି ଭଲ ପାଣି ବାହାରିବା ଯାଏଁ ଆଉ ଥରେ ଡ୍ରେନ୍ ପାଇପ୍ଟା ବନ୍ଦ କରିକିରି, ଡ୍ରେନ୍ ସୁଇଚ୍ଟା ବନ୍ଦ କରିକି ଆମେ ପାଣିଟା ଚଲେଇବା।
ଆମର ବର୍ତ୍ତମାନ ଅସନା ପାଣି ସବୁ ବାହାରିଗଲାଣି, ଏବେ ସଫା ପାଣି ବାହାରୁଛି ଲୁଗାରୁ। ଆମେ ବର୍ତ୍ତମାନ ପାଇପ୍ ଯେଉଁଟା ପାଣି ପାଇପ୍ଟା ବନ୍ଦ କରିବା। ଆଉ ୱାସିଂ ମେସିନ୍ରେ ଲୁଗା କାଚିଲେ ଦେହକୁ ଆରାମ ଆଉ ବହୁତ ରୋଗରୁ ଆମେ ରକ୍ଷା ପାଇଥାଉ। ବିଶେଷ ଥଣ୍ଡା ହେବା ଦ୍ୱାରା ଆଣ୍ଠୁ ଗଣ୍ଠି ଅଣ୍ଟା ସବୁ ବିନ୍ଧା ଛିଟା ହେଇଥାଏ। ଆଉ ୱାସିଂ ମେସିନ୍ ବହୁତ ସୁବିଧା। ଆପଣମାନେ ବି ୱାସିଂ ମେସିନ୍ ଯଦି ନ କିଣିଛନ୍ତି, କିଣିକି ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମର ସଫା ପାଣି ବାହାରିଲା। ଆମେ ବର୍ତ୍ତମାନ ପାଣି ପାଇପ୍ ବନ୍ଦ କରିବା, ତାପରେ କମ୍ଫର୍ଟ ପକାଇବା। ଆମର ସଫା ପାଣି ବାହାରିଗଲା ଯେମିତି ଲୁଗାରୁ, ଆମେ ପାଣି ପାଇପ୍ ବନ୍ଦ କଲୁ। ତାପରେ ଅବିକା ଆମେ ପାଣିରେ କମ୍ଫର୍ଟ ପକାଇବା। କମ୍ଫର୍ଟ ପକାଇବା ଦ୍ୱାରା ଆମର ଲୁଗା ଭଲ ବାସ୍ନା ଦେଇଥାଏ ଆଉ ରଙ୍ଗ ମଧ୍ୟ ଉଜ୍ଜଳ ରହେ ଲୁଗାର। ସେଥିପାଇଁ କମ୍ଫର୍ଟ ବ୍ୟବହାର କରିବା। ଲୁଗାଟାକୁ ବୁଡ଼ିଲା ମାନେ ବୁଡ଼ିଲା ଭଳିଆ ଆମର ପାଣି ରହିଲା। ତାପରେ ଆମେ କମ୍ଫର୍ଟ ପକାଇଲୁ ଲୁଗାର ପରିମାଣ ଅନୁଯାୟୀ। ଆଉ 5 ମିନିଟ୍ ବୁଲିଲା ପରେ ଆମେ ତାକୁ ଡ୍ରେନ୍ କରିକିରି ଲୁଗା ଡ୍ରାଏ କରିବା ଲୁଗାଟାକୁ। ଅବି ଆମର ଲୁଗା କମ୍ଫର୍ଟ ଯେଉଁ ପକେଇଲି, 10 ମିନିଟ୍ ବୁଲିଲା ପରେ ଆମେ ବର୍ତ୍ତମାନ ଡ୍ରେନ୍ କରିବା ପାଣିଟାକୁ। ତାପରେ ଆମେ ଡ୍ରାଏ କରିବାକୁ ଦେବା। ଏପଟେ ମେସିନ୍ରେ ଏପଟେ ଡ୍ରାଏ କରାଯାଏ। ଆମେ ଡ୍ରାଏ ପାଇଁ ଲୁଗା ଦେଇଛୁ। ଅବିକା ଆମେ ଡ୍ରାଏର ମେସିନ୍ଟା ବୁଲେଇଲୁ, ସୁଇଚ୍ଟା। ଲୁଗାଟା ଯେଉଁ ଡ୍ରାଏଟା ଏଇଟା 10ରେ ଅଛି, ଏଇଟା ବୁଲିକିରି ପୁରା 2କି ଆସିଲା ପରେ ଆମେ ସୁଇଚ୍ ଅଫ୍ କରିକିରି ଲୁଗା କାଢ଼ିବା। ବର୍ତ୍ତମାନ ଆମର ବର୍ତ୍ତମାନ ଲୁଗା ଡ୍ରାଏ ହେଇଗଲା। ଚାଲନ୍ତୁ ଆମେ ଲୁଗା କାଢ଼ିବା। ଦେଖିଲେ ଆମର କେଡ଼େ ସୁନ୍ଦର ଲୁଗାରୁ ପାଣି ସବୁ ଚାଲିଯାଇଛି। ଆଉ ଯେତିକି ଅଂଶ ଅଛି, ଆମେ ବର୍ଷା ଦିନେ ବି ପଙ୍ଖା ତଳେ ପକାଇଲେ ବି ଲୁଗା ଆମର ଶୁଖିଯିବ, ଖରା ଆବଶ୍ୟକ ନାହିଁ। ଆଉ ଆପଣମାନେ ବି ମେସିନ୍ କିଣିକିରି ତା'ର ଉପକାର ନିଅନ୍ତୁ। ଆଉ ମେସିନ୍ କିଣିଲେ ଆପଣ ଏଥିରେ ଲୁଗା କାଚିଲେ ଆପଣଙ୍କୁ ସମସ୍ତ ଆଣ୍ଠୁ ଗଣ୍ଠି ବିନ୍ଧା ଛିଟାରୁ ଆଉ ଥଣ୍ଡାରୁ ରକ୍ଷା ପାଇବେ। ଦେଖିଲେ ତ କେତେ ସୁନ୍ଦର ମେସିନ୍ କିଣିବା ଦ୍ୱାରା ଉପକାର ଆମେ ପାଉଛୁ। ଆପଣମାନେ ବି ସେ ମେସିନ୍ କିଣିକି ତା'ର ଉପକାର ପାଆନ୍ତୁ। ଏ ଭିଡ଼ିଓଟି କିପରି ଲାଗିଲା ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.